କୋରାପୁଟ ଜୟପୁର ଘାଟିରେ କାର ଟ୍ରକ୍ ମୁହାଁମୁହିଁ ଧକ୍କା ହୋଇଛି। ତିନି ଜଣଙ୍କ ମୃତ୍ୟୁ ହୋଇଛି, ତିନି ଜଣଙ୍କ ଜୀବନ ଯାଇଛି। ତିନି ଜଣଙ୍କ ଭିତରେ ରହିଛନ୍ତି ଜଣେ ଛାତ୍ର ଏବଂ ଜଣେ ଛାତ୍ରୀ ଥିବା ସୂଚନା ମିଳୁଛି। ବର୍ତ୍ତମାନ ସମୟରେ ସଦର ପୋଲିସର ତଦନ୍ତ ଆରମ୍ଭ ହୋଇଯାଇଛି। ବର୍ତ୍ତମାନ ସମୟରେ କୁହାଯାଇପାରିବ ଗୋଟେ ବଡ଼ ଅଘଟଣ ସାମ୍ନାକୁ ଆସୁଛି ଏବଂ ତିନି ଜଣଙ୍କ ଜୀବନ ଯାଇଛି। କୋରାପୁଟ ଜୟପୁର ଘାଟିରେ କାର ଟ୍ରକ୍ ମୁହାଁମୁହିଁ ଧକ୍କା ହୋଇଛି ଏବଂ ତିନି ଜଣଙ୍କ ଜୀବନ ଯାଇଛି। ମୃତକଙ୍କ ଭିତରେ ଜଣେ ଛାତ୍ର ଅଛନ୍ତି ଏବଂ ଜଣେ ଛାତ୍ରୀ ମଧ୍ୟ ଥିବା ଯାହା ପ୍ରାରମ୍ଭିକ ଭାବରେ ନ୍ୟୁଜ୍ 18କୁ ସୂଚନା ମିଳୁଛି। ଏବଂ ସ୍କୁଲରୁ ଫେରିବା ବେଳେ କାରକୁ ପିଟିଛି ଏକ ବାଲି ବୋଝେଇ ଟ୍ରକ୍। ଏ ସୂଚନା ମଧ୍ୟ ଆମର ହସ୍ତଗତ ହେଉଛି ଯେ ବାଲି ବୋଝେଇ ଟ୍ରକ୍ଟି ପିଟିଛି କାରକୁ ଏବଂ ଯାହା ସୂଚନା ମିଳୁଛି ତିନି ଜଣଙ୍କ ଜୀବନ ଯାଇଛି କୋରାପୁଟ ଜୟପୁର ଘାଟିରେ। ଆପଣ ଚିତ୍ର ମଧ୍ୟ ଦେଖିପାରୁଛନ୍ତି ନ୍ୟୁଜ୍ 18 ଓଡ଼ିଆ ମାଧ୍ୟମରେ ଯେ କିଭଳି ଭାବରେ ଏକ କାରକୁ ବାଲି ବୋଝେଇ ଟ୍ରକ୍ ପିଟିଛି ଏବଂ ସେ କାରଟି ସ୍କୁଲରୁ ଫେରୁଥିଲା ଏବଂ ସ୍କୁଲରୁ ଫେରିଲା ବେଳେ ମୁହାଁମୁହିଁ ଧକ୍କା ହୋଇଛି ଏବଂ ଏଥିରେ ତିନି ଜଣଙ୍କ ଜୀବନ ଯାଇଛି। ସ୍କୁଲରୁ ଫେରିଲା ବେଳେ ଏଭଳି ଏକ ଅଘଟଣ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଜଗତ ରଞ୍ଜନ ପାଣିଗ୍ରାହୀ ଆମ ପ୍ରତିନିଧି ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି। ଜଗତ, ପୁରା ଘଟଣା କଣ ଏବଂ କେତେ ଜଣ ଆସୁଥିଲେ ସେ କାରରେ?
ମୋଟ ଆଜି ସେମାନେ ଇଏ ଘରକୁ ଫେରୁଥିବା ସମୟରେ ଏଇଭଳିଆ ଗୋଟେ ଦୁର୍ଘଟଣା ହେଇଛି ଯେ ଦୁଇ ଜଣ ଛାତ୍ର ଆଉ ଛାତ୍ରୀ ଦୁଇ ଜଣ ଥିଲେ। ସେଇ ସମୟରେ ଗୋଟେ ବାଲି ବୋଝେଇ ଟ୍ରକ୍ ଅପର ପଟୁ ଆସୁଥିଲା, ସେମାନଙ୍କୁ ଧକ୍କା ଦେଲା, ଯୋଉଟାକି ମୁହାଁମୁହିଁ ଧକ୍କା ହେଲା। ଟିପର ତଳେ ଯାଇ ସେମାନେ କାରଟି ପଶି ଯାଇଥିଲା। ପୁଣି ସେଇ ସମୟରେ ଦୁଇ ଜଣ ଛାତ୍ରୀ ଯୋଉମାନେ ସେଣ୍ଟ୍ରାଲ ସ୍କୁଲରେ ଅଛନ୍ତି, ସେମାନଙ୍କର ମୃତ୍ୟୁ ହେଇଥିବା ସୂଚନା ପାଇଥିଲେ।
ଜଗତ, କୋଭଳି ପରିସ୍ଥିତିରେ ଏଭଳି ଏକ ଅଘଟଣ ହେଲା ଏବଂ କାରରେ ମୋଟ କେତେ ଜଣ ଥିଲେ?
କାରରେ ମୋଟ ଚାରି ଜଣ ଥିଲେ, ସେଥିମଧ୍ୟରୁ ତିନି ଜଣଙ୍କର ମୃତ୍ୟୁ ହେଇଥିବା ଯାହା ଆମ ପାଖରେ ସୂଚନା ଅଛି। ଆଉ ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ କାରକୁ ମାନେ କାଟିକି ତାକୁ ଉଦ୍ଧାର କରିବାକୁ ପଡିଥିଲା। ଏଇ ବିଭାଗ ଆଉ ଇଏ ପୋଲିସ ବିଭାଗ ଓ ଦମକଳ ବିଭାଗ ଆଜି ପହଞ୍ଚି ପୁରା କାରକୁ କାଟି ସେମାନେ ସେଠାରୁ ଉଦ୍ଧାର କରିଥିଲେ।
ଅନ୍ୟ ଜଣଙ୍କ ଅବସ୍ଥା କିଭଳି ଅଛି ଜଗତ? ଜଗତ, ଅନ୍ୟ ଜଣଙ୍କ ଅବସ୍ଥା କିଭଳି ଅଛି?
ଅନ୍ୟ ଜଣଙ୍କ ଅବସ୍ଥା ବର୍ତ୍ତମାନ ତ ସେ ସ୍ଥାନାନ୍ତର ହେଇକି ଅଛି, ତାକୁ ତ ନିଆଯାଇଛି ହସ୍ପିଟାଲକୁ। ବର୍ତ୍ତମାନ ସେ ତାର ଅବସ୍ଥା ମଧ୍ୟ ସେଇଭଳିଆ ସ୍ଥିର ଥିବା କହୁଛନ୍ତି, ଯେ ଗୁରୁତର ଥିବା ମଧ୍ୟ ଜଣା ପଡୁଛି। ଯଦି ଘଟଣାଚକ୍ରକୁ ଦେଖିବା ତାହେଲେ ଯୋଉ ଦୁଇ ଜଣ ଯୋଉ ଛାତ୍ରୀ ଥିଲେ ସେମାନଙ୍କର ଯୋଉ ମୃତ୍ୟୁକୁ ନେଇ ବର୍ତ୍ତମାନ ଶୋକାକୁଳ ପରିବେଶ ସୃଷ୍ଟି ହେଇଛି। ଅନ୍ୟ କୌଣସି ଦିଗ ଉପରେ ଦେଖିବାକୁ ଗଲେ ପୋଲିସ ଯାହା ତଦନ୍ତ କରୁଛି।
ପରିଚୟ ମିଳିଛି କି? ପରିଚୟ ମିଳିଛି କି ଛାତ୍ରଛାତ୍ରୀଙ୍କର?
ହଁ, ଛାତ୍ରଛାତ୍ରୀ ଦୁଇ ଜଣ ସେ ସେଣ୍ଟ୍ରାଲ ସ୍କୁଲର ବୋଲି ଜଣା ପଡୁଛି। ଦୁଇ ଜଣଙ୍କ ପରିଚୟ ମଧ୍ୟ ମିଳିସାରିଛି। ସେମାନଙ୍କର ଆଇଡେଣ୍ଟି କାର୍ଡ ମଧ୍ୟ ଘଟଣାସ୍ଥଳରୁ ମିଳିଛି।
ବହୁତ ଧନ୍ୟବାଦ ଜଗତ ଆପଣଙ୍କ ସମସ୍ତ ସୂଚନା ପାଇଁ। ଜଗତ ରଞ୍ଜନ ପାଣିଗ୍ରାହୀ ଥିଲେ, ଘଟଣା ସମ୍ପର୍କରେ ଆମକୁ ସୂଚନା ଦଉଥିଲେ ଯେ କୋରାପୁଟ ଜୟପୁର ଘାଟିରେ କିଭଳି ଭାବରେ କାର ଏବଂ ଟ୍ରକ୍ ମୁହାଁମୁହିଁ ଧକ୍କା ହୋଇଛି, ତିନି ଜଣଙ୍କ ଜୀବନ ଯାଇଛି, ଜଣେ ଗୁରୁତର ହୋଇଛି ଏବଂ ତିନି ଜଣଙ୍କ ଭିତରେ ଜଣେ ଛାତ୍ର ଥିଲେ ଆଉ ଜଣେ ଛାତ୍ରୀ ମଧ୍ୟ ଥିଲେ ଏବଂ ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି, ତଦନ୍ତ ଆରମ୍ଭ କରିଛି।